ବାଘ ଶୋଇଲା ସାରା ରାତି, ଗାଁ ଲୋକେ ରହିଲେ ଉଜାଗର। ଗତକାଲି ପାଚେରୀ ଉପରେ ବାଘ ଶୋଇବା ଫଳରେ କୁକୁରମାନେ ବାଘଟିକୁ ଦେଖି ଖୁବ୍ ଜୋରରେ ଭୁକିବାକୁ ଲାଗିଥିଲେ, ଯାହାଫଳରେ ଗ୍ରାମବାସୀମାନେ ସଚେତନ ହୋଇଥିଲେ। ହେଲେ ଘରର ମାଲିକ ରାତି ସାରା ଶୋଇପାରିନଥିଲେ, ବାଘଟି ଉପରେ ନଜର ରଖିଥିଲେ। କୌଣସି ଗୃହପାଳିତ ପଶୁଙ୍କୁ କାଳେ ବାଘଟି ଆକ୍ରମଣ କରିବ, ସେଇଥିଲାଗି ସାରା ରାତି ଅନିଦ୍ରା ରହିଥିଲେ ପରିବାର ସଦସ୍ୟ। ଏପରି ଏକ ଘଟଣା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ଗତକାଲି ରାତିରେ ପାଇଲବିଟ୍ ଜିଲ୍ଲାର ଟାଇଗର ରିଜର୍ଭରୁ କନିକା ନଗରର ଆଟକୋନ ଗ୍ରାମରେ ମହାବଳ ବାଘଟି ପ୍ରବେଶ କରିଥିଲା। ପରେ ଏକ ପାଚେରୀରେ ବିଶ୍ରାମ ନେବା ସହ ଶୋଇପଡ଼ିଥିଲା। ବାଘଟିକୁ ଦେଖି କୁକୁରମାନେ ପ୍ରବଳ ଭୁକିବା ଆରମ୍ଭ କରିଥିଲେ। ଫଳରେ ଗ୍ରାମବାସୀମାନେ ବାଘଟିକୁ ଦେଖିଥିଲେ। ବାଘଟି ରାତି ସାରା ପାଚେରୀ ଉପରେ ଶୋଇ ରହିଥିଲା। ସକାଳର ସୂର୍ଯ୍ୟକିରଣ ପଡ଼ିବା ପରେ ମଧ୍ୟ ସେ ସେପରି ବିଶ୍ରାମ ନେଉଥିବା ଦେଖିବାକୁ ମିଳିଥିଲା। ହେଲେ କୌଣସି ପଶୁ କିମ୍ବା ମଣିଷକୁ ଆକ୍ରମଣ କରିନାହିଁ। ସକାଳ ହେବା ମାତ୍ରେ ବାଘଟିର ଚାରିପଟେ ଜାଲ ବିଛାଯାଇଛି। ବାଘଟିକୁ ଆୟତ୍ତକୁ ନେବାକୁ ପ୍ରୟାସ କରାଯାଉଛି। ଶହ ଶହ ଲୋକ ଘଟଣାସ୍ଥଳରେ ବାଘଟିକୁ ଦେଖି ତାର ଭିଡ଼ିଓ କରୁଛନ୍ତି। ଗାଁ ଭିତରକୁ ବାଘଟି ପଶି ଆସିବାକୁ ନେଇ ବନ ବିଭାଗକୁ ଦାୟୀ କରିଛନ୍ତି ଗ୍ରାମବାସୀ। ବିଭାଗର ଅବହେଳାରୁ ଏପରି ଘଟିଛି ବୋଲି ଲୋକେ କହୁଛନ୍ତି। ଗତ 4 ମାସ ତଳେ ଏହି ଗାଁକୁ ବାଘ ପଶି ଆସିଥିଲା। 2015ରେ ଏଠାରେ ଅନେକ ଥର ବାଘ ଆକ୍ରମଣର ଖବର ସାମ୍ନାକୁ ଆସିଛି। Bureau report, Durga.